ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ଦୂର ଦୂରାନ୍ତରୁ ନଦୀରୁ ଜଳ ଆଣି ଚାଲି ଚାଲି ଆସି ମହାଦେବଙ୍କୁ ଅଭିଷେକ କରୁଛନ୍ତି। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶିବ ମନ୍ଦିର। ଜଳଲାଗି ପାଇଁ ପୁରୀ ଲୋକନାଥ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ବ୍ୟାରିକେଡ୍ରେ ଯାଇ କାଉଡ଼ିଆମାନେ ରୋଷଘର ପଛ ଦେଇ ମନ୍ଦିରରେ ପ୍ରବେଶ କରିବା ସହିତ ଲକ୍ଷ୍ମୀଦ୍ୱାରଠାରେ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଏବଂ ଇଏ ବିଭିନ୍ନ ଶୈବପୀଠରୁ ଅନ୍ୟତମ, ତେଣୁ ସେଠାରେ କିଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଜଳଲାଗି ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ମଧୁସ୍ମିତା, ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ପୁରୀରେ ବାବା ଲୋକନାଥଙ୍କ ପୀଠରେ ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ନିକଟରେ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏବଂ ଆଜି ଦ୍ୱିତୀୟ ସୋମବାରର ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଲମ୍ବା ଧାଡ଼ିରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ଉପରେ ଜଳ ଲାଗି କରୁଛନ୍ତି। ଏବଂ ଏଥିସହିତ ଯଦି ଦେଖିବା, ରାତି 12ଟାରୁ ଦ୍ୱାରପିଠା, ମଙ୍ଗଳା ଆଳତୀ ଏବଂ ବ୍ୟାପକ ନୀତିକାନ୍ତି ପରେ ରାତ୍ର 1 ଠାରୁ ଆରମ୍ଭ ହୋଇଛି ଜଳଲାଗି ବ୍ୟବସ୍ଥା। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ପାର୍ବତୀ ସାଗର କୂଳରେ ଯେଉଁ ସବୁ ବାରିଗେଟ୍ ବ୍ୟବସ୍ଥା କରାଯାଇଛି, ବାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଟିକଟ, ପାରିମାଣିକ ଟିକେଟ୍ ବ୍ୟବସ୍ଥା ରହିଛି, ସେ ଟିକେଟ୍ କରି ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏଠାରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଜଳ ଲାଗି କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଆମେ ଆଲୋଚନା କରିବା ଏବଂ ଇଏ ବିଶେଷ କରି ଯଦି ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସି କେତେ ଆନନ୍ଦିତ ହେଉଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କ ଉପରେ ଜଳ ଲାଗି ପାଇଁ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କ'ଣ କହିବେ? କେଉଁଠୁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି?
କଟକ।
କେତେବେଳୁ ଅପେକ୍ଷା କଲେଣି?
4 ଘଣ୍ଟା ହେଲାଣି।
ବହୁତ ଅପେକ୍ଷା କରିବାକୁ ପଡୁଛି, ପ୍ରବଳ ଲୋକ ହୋଇଛନ୍ତି।
ପ୍ରବଳ ଲୋକ।
ଆଉ କ'ଣ ରହିଛି ଲୋକନାଥଙ୍କ ପାଖରେ ଆସିବାକୁ ମାନସିକ ଥିଲା?
ମାନସିକ ଅଛି, ସେଇଥିପାଇଁ ମୁଁ ଆସିଛି ଆଉ ମାନସିକ ପୂରଣ ହେବା ପାଇଁ ବହୁତ ଆସିଛି ଆଉ।
ନିଶ୍ଚିତ ଭାବେ ଆମେ କିଛି ପ୍ରତିକ୍ରିୟା ନେବା, ମହିଳାମାନେ ଅଛନ୍ତି। ଆଉ କ'ଣ କହିବେ ଦିଦି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଠାକୁରଙ୍କର ଜଗନ୍ନାଥ ଯୋଉଠି ତାଙ୍କ ମାମୁଁ ଘର ତ ମାଧପୁର ଆସିଛୁ। ଏପର୍ଯ୍ୟନ୍ତ ହେଲାଣି 2ଟାରୁ ଠିଆ ହେଲୁଣୁ ଯେ।
ବହୁତ ଅପେକ୍ଷା କରିବାକୁ ପଡୁଛି।
ଆଜ୍ଞା।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ଭକ୍ତ ଶ୍ରଦ୍ଧାଳୁମାନେ ହାତରେ ଯେଉଁ ରହିଛନ୍ତି ମହାପ୍ରଭୁଙ୍କ ଲାଗି ଜଳ ଧରିଛନ୍ତି ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଦ୍ୱିତୀୟ ପାଳିରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ବାରିଗେଟ୍ ଦେଇ ମହାପ୍ରଭୁଙ୍କ ଉପରେ ଜଳ ଲାଗି କରୁଛନ୍ତି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ ପୁରୀରୁ, କାହିଁକିନା ଲୋକନାଥଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଯେଉଁ ଦର୍ଶନ କରିବା ସହିତ ମାନସିକ ମଧ୍ୟ ରହିଛି ଯେ ଶ୍ରୀକ୍ଷେତ୍ରରେ ଆସି ବାବା ଲୋକନାଥଙ୍କ ପୀଠରେ ଜଳ ଲାଗି କରିବେ। ଏବଂ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ସମାଗମ ଲାଗିଛି ଏବଂ ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ନିଷ୍ଠାର ସହିତ ବିଭିନ୍ନ ଜଳାଶୟ ନଦୀରୁ ଜଳ ସଂଗୃହୀତ କରି ମହାପ୍ରଭୁଙ୍କ ଉପରେ ଜଳ ଲାଗି କରିବା ପାଇଁ ଆସି ପହଞ୍ଚିଛନ୍ତି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ରାତି 1ରୁ ଜଳ ଲାଗି ଆରମ୍ଭ ହୋଇଛି, ଏ ତମାମ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ଯଦି ଦେଖିବା,
ବିଳମ୍ବିତ ରାତିରୁ ଜଳଲାଗି ଆରମ୍ଭ ହୋଇଯାଇଛି। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ସେଥିପାଇଁ କାଉଡ଼ିଆଙ୍କର ଭିଡ଼ ବିଭିନ୍ନ ଶୈବପୀଠରେ। ଇଏ ଲୋକନାଥ ମନ୍ଦିରର ଚିତ୍ର ଆମେ ଦେଖିବାକୁ ପାଉଥିଲୁ ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି କାଉଡ଼ିଆଙ୍କ ପାଇଁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିବେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଗୋଟେ ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ନରସିଂହପୁରର ପ୍ରାଚୀନ ଶୈବପୀଠ ତଥା ଅଷ୍ଟଶମ୍ଭୁଙ୍କ ଅଗ୍ରପୂଜ୍ୟ ପ୍ରଭୁ ଚମ୍ପାନାଥଙ୍କ ପୀଠରେ କାଉଡ଼ିଆଙ୍କ ଗହଳି। କିମ୍ବଦନ୍ତୀ ଅନୁସାରେ ଏଠି ଉଭୟ ହରିହର ପୂଜା ପାଉଥିବା ବେଳେ ଭକ୍ତ କଥା ଶୁଣି ପଶ୍ଚିମ ମୁଖା ହୋଇଥିଲେ। ସେଥିପାଇଁ ବିଶ୍ୱାସ ରହିଛି, ଶ୍ରାବଣରେ ଯଦିଓ ପଶ୍ଚିମ ମୁଖା ଶୈବପୀଠରେ କାଉଡ଼ିଆମାନେ ଜଳଲାଗି କଲେ ଯଥାଶୀଘ୍ର ମନସ୍କାମନା ପୂର୍ଣ୍ଣ ହୁଏ। ପୀଠରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆଙ୍କର ଭିଡ଼ ଜମୁଛି। ଚତୁର୍ଦିଗ ଶିବମୟରେ ଭକ୍ତିମୟ ହୋଇଉଠିଛି। ଏଠାରେ ଅବସ୍ଥିତ ପୁଷ୍କରଣୀରେ କଇଁଛ ପୂଜା ପାଇ ଆସୁଛନ୍ତି। ଜଳଲାଗି ବେଳେ କଇଁଛମାନଙ୍କୁ ଭୋଗ ଲାଗି କରାଯାଇଥାଏ। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତଥାଗତ, କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି? ଏକ ଅନନ୍ୟ ପରମ୍ପରା ମଧ୍ୟ ସେଠାରେ ରହିଛି, ପଶ୍ଚିମ ମୁଖା ଅଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ସାରା ବରମା ନରସିଂହପୁର କ'ଣ, ସାରା ଓଡ଼ିଶା ବି ଚଳଚଞ୍ଚଳ ସବୁ ଶୈବ ମନ୍ଦିର। ସେଥିରୁ ବର୍ତ୍ତମାନ ଆମେ ଯେଉଁ ଅଠେ ଅଛେ, ବର୍ତ୍ତମାନ ଚମ୍ପାନାଥ ଦେବ, ଚମ୍ପେଶ୍ୱର ଯେଉଁ ଚମ୍ପାନାଥ ଦେବ ମନ୍ଦିରରେ ଅଛି। ଇଏ ହେଉଛି ବିଶେଷତ୍ୱ ହେଉଛି, ଏଇଟା ହେଉଛି କ'ଣ, ହର ହରି ମହାଦେବ ପୂଜା ପାଆନ୍ତି ଏଠି, ହରିହର ମହାଦେବ ଏଠି ପୂଜା ପାଆନ୍ତି। ତେଣୁ ଏଇଠି ଶିବ ଠାକୁର ଆମର ପଶ୍ଚିମ ମୁଖା। କଥାରେ ଅଛି ଆପଣଙ୍କର ମାନେ ହଜାର ଶିବଙ୍କ ଦର୍ଶନ କରିବା ଯାହା, ଏକ ପଶ୍ଚିମ ମୁଖା ଶିବଙ୍କୁ ଦର୍ଶନ କରିବା ସହିତ ସମାନ। ତେଣୁ ଏଠି ଏହାର ନେଇ ବିଶେଷତ୍ୱ ଥିବାରୁ ବିଭିନ୍ନ ସାରା ଭାରତ ବର୍ଷର ବି ଲୋକମାନେ ଏଠି ମାନସିକ ପୂରଣ କରିବା ପାଇଁ ଦିନ ତମାମ ଧାଡ଼ି ଲାଗିଥାନ୍ତି। ରାତି 3:45ରୁ ନୀତିକାନ୍ତି ଆରମ୍ଭ ହେଲା ପରେ ଜଳ ଲାଗି ହୋଇଥାଏ ଏବଂ ଆମେ ଦେଖାଉଥିଲେ ପ୍ରବଳ ଲମ୍ବାରେ ଧାଡ଼ି ଲାଇନ୍ ରହୁଛି। ଦିନ 12ଟା ପର୍ଯ୍ୟନ୍ତ ଏଠି ଲାଇନ୍ ରହେ, କାରଣ ଏଠି ବିଶେଷତ୍ୱ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ମିଳେ। ତା ସହିତ ଦର୍ଶନ କରିବା ସହିତ ଏଠି ଶହ ଶହ ବର୍ଷ ପୁରୁଣା ଏ ଯୋଉ ଦ୍ରୁମ କଇଁଛ, ଭଗବାନଙ୍କ ସ୍ୱରୂପ ଯୋଉ କଇଁଛ ଅଛି, ସେଟାକୁ ବି ଦର୍ଶନ କରିଥାନ୍ତି ଭକ୍ତ।
ବିଲକୁଲ ଅନନ୍ୟ ବିଶେଷତ୍ୱ ଯାହା ଆପଣ ସୂଚନା ଦେଉଛନ୍ତି, ପଶ୍ଚିମ ମୁଖା ରହିଛନ୍ତି ପ୍ରଭୁ ଏବଂ ଜଳଲାଗି କରାଯାଉଛି ସେଠାରେ ଏବଂ ସକାଳୁ ସକାଳୁ ଇଏ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତଥାଗତ ଆପଣଙ୍କ ସୂଚନା ପାଇଁ। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।